ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ବଢ଼ିଆ ବାସ୍ନା ହେଉଛି। ଦେଖିବା କ'ଣ ଆଜି ଆଇଟମ୍ ଆଜି ହେଇଛି। ଆଜି ଆଇଟମ୍ କ'ଣ ଆଇଟମ୍, ବଢ଼ିଆ ବାସ୍ନା ତ ହେଉଛି। ଚାଲ ଦେଖିବା କ'ଣ ରୋଷେଇ କରୁଛନ୍ତି ମାମା। ଚାଲ ମାମା, ଆଜି କ'ଣ ଆଇଟମ୍ଟା ହେଉଛି? ବଢ଼ିଆ ବାସ୍ନା ହେଉଛି। ଭୂତ।
ଏ କଙ୍କଡ଼ା।
ଓ, କଙ୍କଡ଼ା। କଙ୍କଡ଼ାଟା ପଡ଼ିଛି ଭିତରେ। ଆହା, କିସ ବାସନା ହଉଛି ବେଲେ ଆଉ କ'ଣ କହିବି ଆଉ। ଓହୋ ହୋ ହୋ, ଓହୋ ଓହୋ, କଙ୍କଡ଼ା ଘାଣ୍ଟ କି? ହେଲେ ଘାଣ୍ଟରେ କ'ଣ କ'ଣ ସବୁ ପଡ଼ିବ ବା? କିସ ପଡ଼ିବ? ଆଳୁ?
ଆଳୁ, ମାଟି ଆଳୁ, ସାରୁ।
ହେଲେ ଏବେ ଆଳୁଟା ପଡ଼ିଲା। ଆଜି ଭାତଟେ ହବ, ଡାଲିଟେ ହବ, କଙ୍କଡ଼ାଟେ ହବ। କଷା କଷି ଚାଲିଛି। କ'ଣ କରିବା, ଘର ବହୁତ ଦିନ ପୁରୁଣା ହେଲାଣି, ସବୁ ଭାଙ୍ଗି ବୁଜି ଗଲାଣି, ଟାଇଲ୍ ଫାଇଲ୍ ସବୁ ଝଡ଼ି ପଡ଼ିଲାଣି। କ'ଣ କରିବା, ଘରଟା ପୁରୁଣା ହେଲାଣି। ଆଉ ଉପର ଘରକୁ ଯିବା ପରା। କେବେ ଯିବା ଉପର ଘରକୁ?
ବୋଉ ଆଇଲେ।
ବୋଉଟା କେବେ ଆଇବ କି?
ଯେବେ ଆଇବାର ଟାଇମ୍ ହବ ସେବେ ଆସିବ। ଆସିବା ଟାଇମ୍ ହେଲେ ଆସିବ।
ଆଚ୍ଛା।
ଆହୁରି ଟାଇମ୍ ହେଇନି।
ଟାଇମ୍ ହେଇନି କି? ଗାଡ଼ି ଆଇନି?
ଗାଡ଼ି ଆଇନି। ବାଇଗଣ, ବୋଇତାଳୁ, ଫଳକୋବି। ତା ଉପରେ ପଡ଼ିବ ଫେରେ କ'ଣ?
ହଁ, ମାଛ ତିଅଣ।
ହଁ।
ଚିଙ୍ଗୁଡ଼ିଟା ପଡ଼ିଲା। ଚିଙ୍ଗୁଡ଼ି କଙ୍କଡ଼ା ଘାଣ୍ଟ କି? କଙ୍କଡ଼ା ଉପରୁ ଆଇଲା ନା, ଧୂଆଁଟା ଯୋଉ ବାହାରୁଛି, ଅଲଗା ପ୍ରକାର ଜିନିଷ। ଏବେ ଲୁଣଟା ପଡ଼ିବ।
ଲୁଣ ସ୍ୱାଦ ଅନୁସାରେ।
ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ଏତିକି ପୁରା ଗମ ଗମ ବାସ୍ନା ହେଲାଣି ଆଉ।
ଲାଲ କଶ୍ମୀରୀ ମିର୍ଚା।
ଲାଲ କାଶ୍ମୀର ପାଉଡର।
ଲାଲ କାଶ୍ମୀରୀ ମରିଚ ଗୁଣ୍ଡ।
ଟମାଟୋ ପଡ଼ିଲା, ତାକୁ ଘୋଡ଼େଇକି ରଖା ହେଇଛି। ହେଲେ ଏବେ ସବୁ ଜିନିଷ ଭିତରେ ପକେଇକି ତାକୁ ଗୋଟେ ଘୋଡ଼େଇକି ରଖା ହେଇଛି ସିଝିବା ପାଇଁ ବୋଲି। ତ ସେଇଟା ସିଝୁ, ଆମେ ଟିକେ ଅପେକ୍ଷା କରିବା। ଆଉ ସବ୍ର, ଅପେକ୍ଷା, ଅପେକ୍ଷାର ଫଳ ସବୁବେଳେ ମିଠା। ମୁଁ ତ ଜୀବନରେ କେବେ ଖାଇନି ମିଠା। ସେଟା ହେଲା ପରେ ଜଣା ପଡ଼ିବ। ଆଉ କ'ଣ ଯେ ଅପେକ୍ଷା କରିବା ଆଉ ଚାଲ ହେଇନି ଆଉ। ସିଝିଲା କି? ସିଝିଲା ଏଟା?
ସିଝି ସିଝି ସିଝି।
ପୁଣି ଅପେକ୍ଷା। ବଢ଼ିଆ ବାସ୍ନାଟା ହେଉଛି। କଙ୍କଡ଼ା ଚିଙ୍ଗୁଡ଼ି ପଡ଼ିକି ମିକ୍ସିଂ। ଗରମ ପାଣିଟା ପଡ଼ିଲା, ଜଲ୍ଦି ସିଝିବ ବୋଲି।
ହୁଁ, ପରିବା ଟାଣ ରହିବନି।
ପରିବା
ଟାଣସିଆ ହେଇକି ରହିବନି।
ଥଣ୍ଡା ପାଣି ପକେଇଥିଲେ?
ଥଣ୍ଡା ପାଣି ପକେଇଲେ ବାଇଗଣଟା କଳା ହେଇଯିବ। ସମାନ ସିଝିଯିବ।
ଅପେକ୍ଷା ପୁଣି ଥରେ। ସିଝିନି ଆହୁରି?
ନାଇଁ, କିଛି ପାଣି ଦେଇକି ସିଝିବା।
ସେ ଆଉ ବଡ଼ ଚିଙ୍ଗୁଡ଼ିଟା ତ ମାଖିଆରେ ନାଚୁଛି ଆଉ।
କଢ଼ାଇଟା।
ସେ ବଡ଼ ଚିଙ୍ଗୁଡ଼ିଟା, ହଁ, କାଲା କାଲା କାଲା। ଓହୋ ହୋ ହୋ ହୋ, କଙ୍କଡ଼ା ବି ଅଛି ଭିତରେ, ଚିଙ୍ଗୁଡ଼ି କଙ୍କଡ଼ା।
ପାଣି ହେଇଛି ଆଉ ଟିକେ।
ଶୁଖିବ ହେଲେ ଆହୁରି କେତେ ସମୟ ଲାଗିବ?
ହଁ, ଆଉ ଗୋଟେ ଲାଗିବ, 10-15 ମିନିଟ୍ ଖଣ୍ଡେ ଲାଗିବ, 10 ମିନିଟ୍ ଲାଗିବ।
ବେଶୀ ଲାଗିବ।
ପକେଇବା।
ତାପରେ ଧନିଆଟା ପଡ଼ିବ, ରେଡ଼ି କରି ରଖା ହେଇଛି। ଧନିଆଟା ପଡ଼ିବ, ମସଲା ଗୁଣ୍ଡ ପକେଇ ପଡ଼ିବ। କି ମସଲା ପଡ଼ିବ?
ଚିକେନ ମସଲା।
ତ ଏବେ ଟିକେ ଚିକେନ ମସଲାଟା ପଡ଼ିବ। ପକାଯାଉ ଚିକେନ ମସଲାଟା। ଗରମ ମସଲା ପଡ଼ିବନି କି?
ପଡ଼ିବ, ପଡ଼ିବ।
ମୋତେ ରୋଷେଇ ଆଉଛି ନାହିଁ ତ ଜାଣିଛି ତାହେଲେ।
ହେଲା।
ବାସ୍ନା ତ ଗମ ଗମ ହେଉଛି, ମୋତେ ଭୋକ ହେଲାଣି। କେତେବେଳେ ହବ କିଆଣି।
ତ କ'ଣ ହେଇଛି, ପାଣିଟା ଆହୁରି ଶୁଖିନି, ଆଉ ଟିକେ ଶୁଖିବ। କେତେବେଳେ ଶୁଖିବ କେଜାଣି। ସିଝିଲାଣି ତ ପରିବା? ପରିବା ସବୁ ସିଝିଲାଣି। ମୋ ଆଖିରେ ଖାଲି ଚିଙ୍ଗୁଟା, କଙ୍କଡ଼ା ଦଉଛନ୍ତି, ଖାଲି ଚିଙ୍ଗୁଟା ମୋ ଆଖିବାକୁ ଆଉଛି।
ଖାଉ ଏମିତି।
ଟିକେ ଝୋଳ ହେଲେ ଭଲ ନା, ଟିକେ ଭାତରେ ଗୋଳେଇ ଖାଇଲେ ଓଫ, ଯୋଉ ମଜା!
ହେଲା।
ଏବେ ବାସ୍ନାଟା ଆଉ ଟିକେ ବାସ୍ନାଟା ଆଇଲା ନା। ମୁଁ ଟିକେ ଘାଣ୍ଟି ଦେବ, ମୋତେ ଲାଗୁଛି ରୋଷେଇ ଆଉ କ'ଣ ଖାଲି ଖାଲି ନା କ'ଣ, ମୋତେ ବି ଜଣାବା।
ଆଉ ଝୋଳ ଟିକେ ଥିଲେ ଭଲ।
କ'ଣ ଷ୍ଟାଇଲରେ ପକା ଧନିଆ ପତ୍ରଟାକୁ।
ହେଲା।
ତ ଏବେ ରେଡ଼ି ହେଇସାରିଛି। ଧନିଆ ଫନିଆ ପତ୍ରରେ ପକେଇ ପୁରାପୁରି ରାଇଟ୍ ଠିକ୍ ଅଛି। ଖାଲି ଖାଇବାଟା ବାକି ଅଛି। ତ ଟିକେ ଥଣ୍ଡା ହେଇଗଲେ ମୁଁ ଟିକେ ପ୍ଲେଟ୍ରେ କାଢ଼ିକି ଟିକେ ଚାଖିଆ, କି ନାଗୁଛି କହି ହେଲା ତମ। ତ ଆଉ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଘାଣ୍ଟଟା ରେଡ଼ି ହେଇକି ଅଛି। ଗୋଟେ ଗୁଟା ବି ଆଇଛି ଏଠି। ଫାଷ୍ଟଟା ଗୋଟେ ଗୋଳେଇକିରି ଏମିତି ଭାତରେ ଗୋଳେଇ ଖାଇଲେ, ଗରମ ବି ଅଛି। ମଜା ଲାଗିଲା। ତ ସାଇଡ଼ରେ ବା ବଇଲେ ଖାଉଛନ୍ତି, ତ ବା ଫୁରୁ ଫାଟର ହେଉଛନ୍ତି। ଚିଙ୍ଗୁଟା ଅଛି ଖାଇ ତ ପୁରା ଖାଇକି ତାପରେ କହୁଛି କେମିତି କ'ଣ ଲାଗିଛି। ଏବେ ତ ପୁରାପୁରି ଆଉ ଖାଇବା ମୁଁ କହିପାରିନି କିଛି, ପ୍ରବଳ ଭୋକ ପଡ଼ିଲାଣି ମୋର। ଖାଇସାରେ ତାପରେ କଥା ହେବା। ହଁ, ପୁରା ମଜାରେ ଦବେଇକି ଜମେଇକି ଖାଇଲି। ଆହୁରି ଭାତ ପକେଇକି, ତରକାରୀ ଟିକେ ପକେଇକି ରାଜିକି ଏତିକି ବନ୍ଦ ହେଇଯାଇଛି ପୁରା ପୁରା, ମାନେ ଏତିକି, ମାନେ ଏତିକି ପୁରା। ଆଉ ପେଟରେ ଜାଗା ନାହିଁ। ଏବେ ଟିକେ ଖାଇଦେଲି ସିନା, ଟିକେ ନିଦ ନିଦ ଲାଗୁଛି, ଆଖି ପଡ଼ିଯାଉଛି। ତ ଭାବୁଛି ଟିକେ ଶୋଇପଡ଼ିବା, ଟିକେ ଶୋଇକି ଉଠିବା, ତାପରେ ଭଲ ଲାଗିବ ଟିକେ। ଆଉ ଖାଇଛି ନା, ଶୋଇପଡ଼ିବା ଟିକେ। ଆଉ ତ ମୁଁ ଯାଉଛି ଶୋଇବାକୁ। ବ୍ଲଗ୍ ବି ଏଠି ଏଣ୍ଡ ହେଇଯିବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କ'ଣ କରିବି, ରହୁଛି। ଜୟ ଜଗନ୍ନାଥ।